ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ମିତ୍ରପୁର ଠାରୁ ମାତ୍ର 1.5 କିଲୋମିଟର ଦୂର। ଏଠୁ ବଇଁଚାକୁ 10 କିଲୋମିଟର, ଉଦଳାକୁ 26 କିଲୋମିଟର। ସରକାରୀ ସୂଚନା। ଏଇଟା ହେଉଛି ନୀଳଗିରି ବ୍ଲକ ମିତ୍ରପୁର ପାଦଦେଶରେ ମଛୁଆ ଗାଁର ଏଇ ଜାଗାଟି। ୟାକୁ ବ୍ଲୁ ଲେକ୍ ଭାବେ କୁହାଯାଉଛି। କିଛି ବର୍ଷ ପୂର୍ବେ ଏଇଠି ଖାଦାନ ଚାଲୁଥିଲା ସମୟରେ ଲୋକମାନେ ୟାକୁ, ଏଇଟା ଗୋଟେ ପାହାଡ଼, ସ୍ୱର୍ଣ୍ଣଚୂଡ଼ ପାହାଡ଼ ଠିକ୍ ପାଦଦେଶରେ ଲୋକ ଏଠୁ ପଥର ସଂଗ୍ରହ କରୁଥିଲେ, ଖାଦାନ ଚାଲୁଥିଲା। କିନ୍ତୁ 2012-13ରେ ଯେତେବେଳେ ଏଠାରେ ଖାଦାନ ବନ୍ଦ ହେଲା, ପରେ ପରେ ଏଇ ଜାଗାରେ ପ୍ରାକୃତିକ ଭାବେ ସୃଷ୍ଟି ହୋଇଛି ଏଇ ନୀଳ ହ୍ରଦ। ଏହାର ପାଣି ସବୁବେଳେ ନୀଳ। ଏଠି ସ୍ଥାନୀୟ ନୀଳ ରାଶିଯୁକ୍ତ ସେହି ବ୍ଲୁ ୱେଲ୍ ଯାହାକୁ କହୁଛନ୍ତି ବା ବ୍ଲୁ ଲେକ୍ ବୋଲି କହୁଛନ୍ତି, ସେ ଡିପୋ ଖୁବ୍ ପାଖରେ, ପାହାଡ଼ର ପୁରା ପାଦଦେଶରେ, ସ୍ୱର୍ଣ୍ଣଚୂଡ଼ ପାହାଡ଼। ଆମେ ଉଠୁଛୁ ବର୍ତ୍ତମାନ ସେଠିକୁ। ଖୁବ୍ ଗଭୀର ଦେଖନ୍ତୁ, ପାଖାପାଖି ଏଠି କେତେ ଗଭୀର ହେବ ଆଜ୍ଞା? ଦେଖନ୍ତୁ, ପୁରା ପାହାଡ଼ରୁ ତୀଖ ଆକାରରେ ତଳେ ପାଣି ରହିଛି। ଏ ପୁରା 30 ଏକରରୁ ଅଧିକ ପରିମିତ ଜମିରେ, ଏଇ ପାହାଡ଼ ତଳେ ଜମି ରହିଛି ପାଣି। ଆକୁ ସେଇ ନୀଳ ବ୍ଲୁ ଲେକ୍ ବା ନୀଳ ହ୍ରଦ ବୋଲି କହୁଛନ୍ତି। ଏହାର ମଜା ଲୁଟିବାକୁ ଖୁବ୍ ସୁନ୍ଦର ଗଛଲତା ପରିପୂର୍ଣ୍ଣ ସ୍ଥାନ। ଦେଖନ୍ତୁ, ଉପରକୁ ଉପରକୁ ଆମେ ଯାଉଛୁ, କେମିତି ଗଛଲତା ସବୁ ରହିଛି। ପଥର ମଜା ନେଉଛନ୍ତି ଲୋକ। ନୀଳଗିରି ବ୍ଲକ ମିତ୍ରପୁର ଯେଉଁ ବଜାର ଅଛି, ସେଇଠୁ ମାତ୍ର 1.5 କିଲୋମିଟରରୁ 2 କିଲୋମିଟର ଭିତରେ ହେବ ଏ ସ୍ଥାନ। ସବୁଜ ପତ୍ର ଆଚ୍ଛାଦିତ ଏ ଅଞ୍ଚଳ, ସ୍ୱର୍ଣ୍ଣଚୂଡ଼ ପାହାଡ଼ର ଠିକ୍ ପାଦଦେଶରେ। ଗଭୀରରେ ଜଳରାଶି, ନୀଳ ଲହଡ଼ି ଖେଳୁଛି। ପାହାଡ଼ର ମଜା ନେବା ସହିତ ଲୋକେ ଏ ଜଳରାଶି, ଏ ସ୍ଥାନର ମଜା ନେଉଛନ୍ତି। ଦେଖନ୍ତୁ କେତେ ଗଭୀର ଏ ପାହାଡ଼। କେମିତି ଏ ଘଞ୍ଚ ଜଙ୍ଗଲ, ଖୁବ୍ ସୁନ୍ଦର ପରିବେଶ। ଏ ଗଛଲତା ଭିତର ଦେଇ ପଡ଼ିଛି ଗୋଟେ ସରୁ ରାସ୍ତା, ସେଇ ରାସ୍ତା ଦେଇ ଯିବାକୁ ହେବ ସେ ବ୍ଲୁ ଲେକ୍ର ପୁରା ନିକଟକୁ। ଖୁବ୍ ସୁନ୍ଦର ପରିବେଶ, ବୁଲିବା ପାଇଁ ସବୁ ସମୟରେ ଲୋକ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଜଙ୍ଗଲ, ଶାଳ ଗଛ ଇତ୍ୟାଦି ସବୁ ରହିଛି। ପକ୍ଷୀମାନଙ୍କର କୁହୁ କୁହୁ ଶବ୍ଦ। କେତେ ସୁନ୍ଦର ଗଛଲତା, ମନମୋହକ ପରିବେଶ ପୁରା।